ମହାନଦୀ ଜଳ ବିବାଦ ନେଇ ବୁଧବାର ସୁଦ୍ଧା ଟ୍ରିବ୍ୟୁନାଲରେ ମତ ରଖିବେ ଓଡ଼ିଶା ଏବଂ ଛତିଶଗଡ। ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ କରିବେ ଆଲୋଚନା। ଓଡ଼ିଶା-ଛତିଶଗଡ଼ ଆଲୋଚନା କରି ୩ ସପ୍ତାହରେ ଜଣାଇବେ। କମନ୍ ଇନଫରମେସନ ଫର୍ମାଟ ଉପରେ ମତ ରଖିବେ ଉଭୟ ରାଜ୍ୟ। କିଛି ସୂଚନା ଏବଂ ତଥ୍ୟର ଅଭାବ ଥିଲେ କେନ୍ଦ୍ର ସରକାର ଏବଂ ଟ୍ରିବ୍ୟୁନାଲକୁ ଜଣାଇପାରିବେ ଓଡ଼ିଶା ସରକାର। ତେବେ ଏହି ଜଳ ବିବାଦ ନେଇ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 13 ଦିନ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ସେପଟେ ମହାନଦୀ ଜଳ ବିବାଦର 19ତମ ଶୁଣାଣିରେ ବି ଟ୍ରିବ୍ୟୁନାଲରୁ କୌଣସି ଅନ୍ତରୀଣ ଆଦେଶ ଆସିପାରିଲା ନାହିଁ। ଓଡ଼ିଶା ସ୍ୱାର୍ଥ ଉପେକ୍ଷିତ ହେଉଛି ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ। ତେଣୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଏହାକୁ ଗମ୍ଭୀରତାର ସହିତ ନେଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର କାର୍ଯ୍ୟକ୍ରମକୁ ଆଗକୁ ଆହୁରି ବ୍ୟାପକ କରିବ ଏବଂ ଆନ୍ଦୋଳନ କରିବ ବୋଲି ସୂଚନା ଦେଇଛନ୍ତି ଆବାହକ ସୁଦର୍ଶନ ଦାସ।
ମହାନଦୀ ଟ୍ରିବ୍ୟୁନାଲ ତାର 3 ବର୍ଷ ପୂରଣ କରିବାକୁ ଗଲାବେଳେ ଆମେ ଦେଖୁଛୁ ଓଡ଼ିଶାର ସ୍ୱାର୍ଥ ଏବଂ ମହାନଦୀକୁ ଯେଉଁ ନ୍ୟାୟ ମିଳିବା କଥା ତାର ପ୍ରବାହକୁ ନେଇକି ତାହା ଉପେକ୍ଷିତ ହେଇଛି। ମହାନଦୀ ବଚାଓ ଆନ୍ଦୋଳନ ଏଥିରେ ଗଭୀର ଭାବରେ ମର୍ମାହତ ଯେ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଦିଅନ୍ତୁ, ମହାନଦୀ ତାର ପ୍ରବାହ ସୁରକ୍ଷିତ ହୋଇ ରହିପାରିବ, ବିଶେଷ କରିକି ଅଣମୌସୁମୀ ସମୟରେ। ଏବଂ ଛତିଶଗଡ଼ରେ ଯେଉଁ ସବୁ ପ୍ରକଳ୍ପ ହେଇଛି, ଯେଉଁ ବ୍ୟାରେଜ୍ ହେଇଛି, ଯେଉଁ ବନ୍ଧ ହେଇଛି, ତାକୁ କାର୍ଯ୍ୟକାରୀ ନ କରାଯାଉ, ତାକୁ ସ୍ଥଗିତ ରଖାଯାଉ ଏବଂ ନିର୍ମାଣାଧୀନ ପ୍ରକଳ୍ପ ଗୁଡ଼ିକୁ ବନ୍ଦ ରଖାଯାଉ।